ଶ୍ରୀ ସାଇନାଥ ମହାରାଜ କି ଜୟ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ଏବଂ ଭକ୍ତି ଆଦିତ୍ୟର ଚ୍ୟାନେଲର ଏହି ପବିତ୍ର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଏବଂ ସମସ୍ତ ସାଇ ଭକ୍ତମାନଙ୍କୁ ଅନନ୍ତ କୋଟି ଦଣ୍ଡବତ। ଭକ୍ତି ଆଦିତ୍ୟ ଚ୍ୟାନେଲର ଏକ ସୁନ୍ଦର କାର୍ଯ୍ୟକ୍ରମ ସାଇବାବାଙ୍କ ବିଷୟରେ ଆମେ ସମସ୍ତେ ଶୁଣୁଛନ୍ତି। ଆଜି ଆମେ ଶୁଣିବା ଯେ ବାବାଙ୍କର ଏକ ଦିବ୍ୟ ଲୀଳା। ସାଇନାଥ ମହାରାଜ ନିଜର ଆଶ୍ରୟସ୍ଥଳୀ, ଯାହାକୁ ଦ୍ୱାରିକା ମାଇ ଭାବରେ ସମସ୍ତେ ଜାଣିଛନ୍ତି, ଦ୍ୱାରିକା ମାଇରେ ବାବା ପ୍ରତ୍ୟେକ ଦିନ ଟିକେ ଦୀପ ଜାଳନ୍ତି। ଦୀପ ଜାଳିବା ପାଇଁ ବାବାଙ୍କୁ ବହୁତ ଭଲ ଲାଗେ। ତେଣୁ ଦୀପ ଜାଳିବା ପାଇଁ ବାବା ବହୁତ ଭଲ ପାଆନ୍ତି। ସେଦିନ ଦୀପାବଳି ଥାଏ, କିନ୍ତୁ ଦୁର୍ଭାଗ୍ୟବଶତଃ ବାବାଙ୍କ ପାଖରେ ତେଲ ନଥାଏ। ସବୁ ଜାଗା ଆଲୋକିତ ଥିଲାବେଳେ ବାବାଙ୍କର ଦ୍ୱାରିକା ମାଇ ଅନ୍ଧାର ଥାଏ। ବାବାଙ୍କର ଜଣେ କୁନି ଭକ୍ତ, ଛୋଟ ଝିଅ ପିଲାଟିଏ, କୁନି ଭକ୍ତ ଆସି ପହଞ୍ଚିଲା, ଯାହାର ନାଁ ଥିଲା ଲକ୍ଷ୍ମୀ। ଯେ ବାବାଙ୍କୁ ସେ ଅଝଟ କରିଥିଲା, କହିଲା, ବାବା, ଆଜି କ'ଣ ଆମେ ଆଲୋକମୟ ପରିବେଶ ସୃଷ୍ଟି କରିବା ନାହିଁ ଦ୍ୱାରିକା ମାଇକୁ? ବାବା ମଧ୍ୟ ହଁ ମାରିଥିଲେ, କହିଲେ, ହଁ ଲକ୍ଷ୍ମୀ, ଆଜି ଆମେ ଦ୍ୱାରିକା ମାଇରେ ଦୀପ ଜାଳିବା, ଆଜି ଆମେ ଦ୍ୱାରିକା ମାଇକୁ ସଜେଇବା। କିନ୍ତୁ ଯେତେବେଳେ ବାବା ଯାଇ ଦେଖିଲେ ଦ୍ୱାରିକା ମାଇରେ ଟିକେ ଦୀପରେ ତେଲ ଦେବା ପାଇଁ ଟିକେ ତେଲ ନାହିଁ, ବାବା କ'ଣ କଲେ? ବାବା ପୁଣି ଲକ୍ଷ୍ମୀକୁ ସାଥିରେ ନେଇ ଶିରିଡ଼ି ଗାଁକୁ ତେଲ ମାଗିବା ପାଇଁ ଗଲେ। ସେତେବେଳେ ଶିରିଡ଼ିର ବଣିକମାନେ ବାବାଙ୍କୁ ଆଗରୁ ତେଲ ଦେଉଥିଲେ, କିନ୍ତୁ ସେମାନେ ହଠାତ୍ ଏକତ୍ରିତ ହେଲେ ଏବଂ କହିଲେ, ବାବା ସବୁବେଳେ ତେଲ ନେଉଛନ୍ତି, ହେଲେ ଆମକୁ ପଇସା ଦେଉନାହାନ୍ତି। ଆଜି କିନ୍ତୁ ଆମେ କେହି ତେଲ ଦେବା ନାହିଁ, କିନ୍ତୁ ବାବା କିଭଳି ଭାବରେ ଦୀପ ଜାଳିବେ ଦେଖିବା। ତେଣୁ ବାବା ଯେତେ ଥର ମାଗିଲେ ମଧ୍ୟ କେହି ତେଲ ଦେଲେ ନାହିଁ। ଶେଷରେ ବାବା ଖାଲି ହାତରେ ଫେରିଲେ ଏବଂ ଖାଲି ହାତରେ ଫେରିବା ପରେ ବାବା କ'ଣ କଲେ ନା, ବାବା ରାଗି ଯାଇ ସେ ତେଲ ଟିଣାରେ କିଛି ପାଣି ଦେଇଦେଲେ ଏବଂ ସେ ପାଣିକୁ ନିଜେ କିଛି ପିଇଦେଲେ ଏବଂ କୁନି ଝିଅ ଲକ୍ଷ୍ମୀକୁ କହିଲେ, ଲକ୍ଷ୍ମୀ, ସବୁ ଦୀପରେ ତୁମେ ଏଇ ପାଣିକୁ ଦେଇଦିଅ ଏବଂ ମାଲିକର ନାଁ ନିଅ, ଶ୍ରଦ୍ଧାର ସହିତ ମାଲିକକୁ ଡାକ ଏବଂ ଅଗ୍ନି ସଂଯୋଗ କର, ଦେଖିବ ନିଶ୍ଚିତ ଭାବରେ ଦୀପ ଜଳିବ। ସତକୁ ସତ ସେ ଦୀପରେ ସମସ୍ତେ ପାଣି ଦେଲେ ଏବଂ ପାଣିରେ ଦେଲା ପରେ ସେ ଦୀପ ଅଗ୍ନି ସଂଯୋଗ କଲା ପରେ ସବୁ ଦୀପ ଜଳିଥିଲା। ସବୁ ଜଳିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଏଇ ଦୃଶ୍ୟ ଦେଖିବା ପାଇଁ ଶିରିଡ଼ିର ବଣିଆମାନେ ମଧ୍ୟ ବାବାଙ୍କ ପଛେ ପଛେ ଆସିଥିଲେ। ଭାବୁଥିଲେ, ଦେଖିବା, ଆମେ ବାବାଙ୍କୁ ତ ତେଲ ଦେଲୁ ନାହିଁ, ବାବା କିଭଳି ଭାବରେ ଏ ଦୀପ ଜାଳୁଛନ୍ତି। ତ ଏ କଥା ସମସ୍ତେ ଦେଖୁଥିଲେ। ବାବା ପାଣିରେ ଦୀପ ଜାଳିଲେ ଏବଂ ପାଣିରେ ଦୀପ ଜାଳିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସମସ୍ତେ ବାବାଙ୍କ ପାଦ ପାଖରେ ପଡ଼ିଯାଇଥିଲେ। କହିଲେ, ବାବା, ଆମକୁ କ୍ଷମା କର, ବାବା, ଆମକୁ କ୍ଷମା କର। କାରଣ ସାଇନାଥ ମଧ୍ୟ ଏଭଳି ଲୀଳା ରଚିପାରନ୍ତି, କେହି ବିଶ୍ୱାସ କରିପାରିନଥିଲେ। ତେଣୁ ବାବାଙ୍କର ଯେଉଁ ଲୀଳା ଅନନ୍ୟ, ସାଇ ଅନନ୍ୟ। ଏଇଭଳି ଭାବରେ ବାବା ପାଣିରେ ଦୀପ ଜାଳିଥିଲେ ଏବଂ ପାଣିରେ ଦୀପ ଜାଳିଲା ପରେ ସମସ୍ତେ ବାବାଙ୍କ ପାଦ ତଳେ ପଡ଼ିଯାଇଥିଲେ, ସାଇଙ୍କର ଗୁଣଗାନ କରିଥିଲେ। ଏବଂ ଏ କଥା ଖାଲି ଶିରିଡ଼ି ନୁହଁ, ଶିରିଡ଼ି ବାହାରେ ସବୁ ଜାଗାରେ ପ୍ରସାରିତ ହେଇଥିଲା ଯେ ବାବା ଏଭଳି ସନ୍ଥ, ବାବା ଏଭଳି ଜଣେ ସଦ୍ଗୁରୁ, ସେ ପାଣିରେ ମଧ୍ୟ ଦୀପ ଜାଳିପାରନ୍ତି। ତେଣୁ ଏଭଳି ଭାବରେ ବାବା ପାଣିରେ ଦୀପ ଜାଳିଥିଲେ ଏବଂ ଏ ଦିବ୍ୟ ଲୀଳାକୁ ନିଶ୍ଚିତ ଭାବରେ ଆପଣମାନେ ଶ୍ରବଣ କରିବେ। ଏବଂ ମୋର ଗୋଟିଏ ଛୋଟିଆ ଅନୁରୋଧ ଯେ ଆପଣମାନେ ଏହି ଭକ୍ତି ଆଦିତ୍ୟ ଚ୍ୟାନେଲକୁ ଦେଖିବା ସହିତ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ଜଣାନ୍ତୁ ଯେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ ଯେ ଆମର ଭିଡ଼ିଓ କେମିତି ଲାଗିଲା ଏବଂ ଭବିଷ୍ୟତରେ ସାଇବାବାଙ୍କ ଉଦ୍ଦେଶ୍ୟରେ ଆପଣମାନେ କେଉଁ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ ଆପଣଙ୍କର କମେଣ୍ଟ ବହୁତ ଜରୁରୀ। ତେଣୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହି ଭକ୍ତି ଆଦିତ୍ୟ ଚ୍ୟାନେଲକୁ ଆଶୀର୍ବାଦ କରନ୍ତୁ। ନିଶ୍ଚିତ ଭାବରେ ଏ ଚ୍ୟାନେଲ ବାବାଙ୍କ ବିଷୟରେ ଯେଭଳି ଭାବରେ ଆଗକୁ ସବୁକିଛି ପ୍ରଚାର ପ୍ରସାର କରିବାରେ ସକ୍ଷମ ହେବ, ଆପଣମାନଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ। ଓମ୍ ଶ୍ରୀ ସାଇନାଥାୟ ନମଃ, ସାଇନାଥାୟ ନମଃ, ସାଇନାଥାୟ ନମଃ।